Hello students, welcome back to your favorite channel. So students, +2 ଇଂଲିଶର ଗୋଟେ ଭାଇଟାଲ୍ ପାର୍ଟ ହେଉଛି ପ୍ୟାସେଜ୍, ଠିକ୍ ଅଛି? ପ୍ୟାସେଜ୍ ହେଉଛି ଗୋଟେ ଭାଇଟାଲ୍ ପାର୍ଟ। ତ ଯେଉଁ ପ୍ୟାସେଜ୍ ରହିଛି, ତ ଆମେ ଆଜି ଦେଖିବା ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ିର ଗୋଟେ ପ୍ୟାସେଜ୍, ଇମ୍ପୋର୍ଟାଣ୍ଟ ପ୍ୟାସେଜ୍କୁ ନେଇ ସଲ୍ଭ କରିବା। ତ ଆପଣମାନେ ନିହାତି ଭାବରେ ପ୍ୟାସେଜ୍ ସଲ୍ଭ କରିବା ଶିଖିଯାଆନ୍ତୁ, କାହିଁକି ନା ଆପଣଙ୍କର 40 ମାର୍କ ରହୁଛି ପ୍ୟାସେଜ୍, ଠିକ୍ ଅଛି? 10, 10, 10, 10, 40 ମାର୍କ ପ୍ୟାସେଜ୍ ମାନେ କ'ଣ? ଫାର୍ଷ୍ଟ ରହୁଛି prose passage 10 mark, poetry passage 10 mark, non detail passage 10 mark ଆଉ ଅନସିନ୍ ପ୍ୟାସେଜ୍ 10 ମାର୍କ। ତେଣୁ 40 ମାର୍କର ଆପଣଙ୍କୁ ପ୍ୟାସେଜ୍ର ଆନ୍ସର୍ ଦେବାର ଅଛି। ତେଣୁକରି ପ୍ୟାସେଜ୍ ଯେତେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ପାଇଁ ଭଲ। ଯେଉଁମାନେ ପାସ୍ ବି କରିପାରୁନାହାନ୍ତି, ସେମାନେ 30 ରଖିବାକୁ ଅକ୍ଷମ ଯେଉଁମାନେ ଅଛନ୍ତି, ପ୍ୟାସେଜ୍ ଯଦି ଖାଲି ପ୍ରାକ୍ଟିସ୍ କରୁଛନ୍ତି, 40 ମାର୍କର ପ୍ୟାସେଜ୍ ଭିତରୁ ସେମାନେ ଯଦି ଭଲରେ 30 35 ରଖିଦେଲେ, ଦେନ୍ ସିଏ ବି ପାସ୍ ହେଇଯାଉଛନ୍ତି। ବୁଝିହେଉଛି? ତେଣୁ ପ୍ୟାସେଜ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆଣ୍ଡ ବହୁତ ଇଜି ବି, ପ୍ୟାସେଜ୍ ସଲ୍ଭ କରିବା ବହୁତ ଇଜି। ତ ଆଜି ଆମେ ଗୋଟେ ପ୍ୟାସେଜ୍ ସଲ୍ଭ କରିବା। ତ ଟପିକ୍ ହେଉଛି ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି। ତ ୟାର ଗୋଟେ ଇମ୍ପୋର୍ଟାଣ୍ଟ ପ୍ୟାସେଜ୍ ଯେଉଁଟାକି ଏ ବର୍ଷ ଆସିବାର ଚାନ୍ସ ଅଛି, ଆମେ ଏକ୍ସପେକ୍ଟ କରୁଛେ କି ଏ ବର୍ଷ ଏଇ ପ୍ୟାସେଜ୍ଟା ଆସିବ। ତ ସେଟାକୁ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ତ ପ୍ୟାସେଜ୍ରେ ଏମିତି ହିଁ ଆପଣଙ୍କୁ କ୍ୱେଶ୍ଚିନ୍ ଦେଇଥିବ, Read through the following extract from the prescribed text and give brief answer to the question that follow. ଏମିତି ଲେଖିଥିବ। ତ ଏମିତି ଆପଣଙ୍କୁ ଗୋଟେ ପ୍ୟାସେଜ୍ଟେ ଦେଇଦେଇଥିବ। ଦେଖନ୍ତୁ ଯେମିତି ପ୍ୟାସେଜ୍ ଦେଇଛି, ଆଶା କରୁଛି ଆପଣ ଏ ପ୍ୟାସେଜ୍ ତ ବୁଝିଥିବେ ନିହାତି ଭାବରେ, ତଥାପି ମୁଁ ଟିକେ ଟିକେ କହିଦେବି। ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି ସମସ୍ତେ ଆଶା କରୁଛି ପଢ଼ି ଦେଇଥିବେ, ନହେଲେ କଲେଜରେ ତ ନିହାତି ଭାବରେ ପଢ଼ା ହେଇଥିବ, ଆପଣ ଜାଣିଥିବେ। My grandmother, like everybody's grandmother, was an old woman. ଲେଖକ କ'ଣ କହୁଛନ୍ତି କି ମୋ ଗ୍ରାଣ୍ଡ ମଦର ମଧ୍ୟ ଅନ୍ୟମାନଙ୍କ ଗ୍ରାଣ୍ଡ ମଦରଙ୍କ ଭଳିଆ ଆଣ୍ଡ ବହୁତ ଓଲ୍ଡ ମ୍ୟାନ୍ ଥିଲା, ଓଲ୍ଡ ଓମେନ୍ ଥିଲା। She had been old and wrinkled for the 20 years that I had known her. People said that she had once been young and pretty. ତ ପିପୁଲ୍ ମାନେ କୁହନ୍ତି ନା ସେ ବହୁତ ୟଙ୍ଗ ଥିଲା, ପ୍ରିଟି ଥିଲା, and have even had a husband. ତାର ଗୋଟେ ବହୁତ ବଢ଼ିଆ ହଜବ୍ୟାଣ୍ଡ ବି ଥିଲା। But that was hard to believe. ମୋତେ କିନ୍ତୁ ବିଲିଭ୍ ହୁଏନି, ମୋତେ ବିଶ୍ୱାସ ହୁଏନି। ମୋ ୟଙ୍ଗ ଥିଲା, ମୋ ଜେଜେମା ବହୁତ ପ୍ରିଟି ଥିଲା, ତ ଏଇଭଳିଆ ମୋତେ ବିଲିଭ୍ ହେଉନଥିଲା। My grandfather portraits hung above the mantelpiece in the drawing room. ତ ତାଙ୍କର ମଧ୍ୟ ଛବି ଟଙ୍ଗା ହେଇଥିଲା ଗ୍ରାଣ୍ଡଫାଦରଙ୍କର। He wore big turban, ବଡ଼ ଟର୍ବାନ୍ ପିନ୍ଧିଥିଲେ, and loose fitting clothes. His long white beard covered the breast part of his chest. ତ ଯେଉଁ ଲଙ୍ଗ୍ ବିୟର୍ଡ଼ ଥିଲା, ଦାଢ଼ି ଥିଲା, ତ ସେ ତାଙ୍କ ଛାତିକୁ କଭର୍ କରୁଥିଲା। He looked least 100 years old. He did not look the sort of person who would have wife or children. ମାନେ ତାଙ୍କୁ ଦେଖିଲେ ଲାଗୁନଥିଲା କି ତାଙ୍କର ୱାଇଫ୍ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି, ତ ଏମିତି ଲାଗୁନଥିଲା। He looked as if he could only have lots and lots of grandchildren. ତାଙ୍କୁ ଲାଗୁଥିଲା ଦେଖିଲେ ଯେମିତି ତାଙ୍କର ବହୁତ ଗୁଡ଼ିଏ ଗ୍ରାଣ୍ଡ ଚିଲଡ୍ରେନ୍ ଥିବେ। As for my grandmother being young and pretty, the thought was almost revolting. Okay, see, ମାନେ ଏତେ ମୁଁ ଡିଟେଲ୍ସ ଆପଣଙ୍କୁ ଲାଇନ୍ ବାଇ ଲାଇନ୍ ବୁଝାଉନି, ଆପଣ ତ ନିହାତି ଭାବରେ ବୁଝିଥିବେ ନା। ତ ସେଥିପାଇଁ ମୁଁ ଏତେ ଟପିକ୍ଟାକୁ ଏତେ ମାନେ ଆମର ମେନ୍ କଥା ହେଉଛି କ୍ୱେଶ୍ଚିନ୍ ଆନ୍ସର୍ ଆମେ ବୁଝିବାକୁ ଆସିଛେ, ତ କ୍ୱେଶ୍ଚିନ୍ ଆନ୍ସର୍ ଉପରେ ଆମେ ଫୋକସ୍ କରିବା। ତେଣୁ ମୁଁ ଖାଲି ଟିକେ ଟିକେ କହିଦେଉଛି ପ୍ୟାସେଜ୍ଟା କ'ଣ ଅଛି, ଦେନ୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ବୁଝିବା। ଯଦି ବୁଝିନାହାନ୍ତି ପ୍ୟାସେଜ୍ ତ ମୋତେ କହିବେ, ଠିକ୍ ଅଛି? ପ୍ୟାସେଜ୍ ମାନେ ଟୋଟାଲ୍ ଚାପ୍ଟର ହିଁ ପଢ଼ିନାହାନ୍ତି ତ ମୋତେ କହିବେ, ଯଦି ହେବ ମୁଁ ଆପଣଙ୍କୁ ଚାପ୍ଟରଟା ପଢ଼େଇବି। ସେତେବେଳେ ପଢ଼େଇଲା ବେଳେ ବହୁତ ସିମ୍ପଲ୍ ୱେରେ ଆମେ ଧୀରେ ଧୀରେ ପାର୍ଟ ୱାନ୍, ପାର୍ଟ ଟୁ କରି ପଢ଼ିବା। ବଟ୍ ମୋତେ ଲାଗୁଛି ଆପଣ ପଢ଼ି ଦେଇଥିବେ, କାରଣ ଯେହେତୁ କଲେଜ ଏତେ ଦିନ ହେଲାଣି ଓପେନ୍ ହେଲାଣି, କଲେଜରେ ପଢ଼ା ହେଇଯିବଣି ଏଇ ଟପିକ୍ଟା। Okay, she often told us of the games she used to play as a child. ତ ସେ ପିଲାବେଳେ ବି ଗେମ୍ ଖେଳୁଥିଲା, ସେ ବିଷୟରେ ବି କୁହାହେଉଛି। That seemed quite absurd and undignified on her part, and we treated it like the fables of the prophets she used to tell us. She had always been short and fat and slightly bent. ତ ସର୍ଟ ଥିଲା, ଫ୍ୟାଟ୍ ଥିଲା ଆଣ୍ଡ ସ୍ଲାଇଟଲି ବେଣ୍ଟ ବି ଥିଲା, ଯେଉଁ ଅଣ୍ଟା ନଇଁକି ଚାଲନ୍ତି ଆପଣ ଜାଣିଥିବେ ବୁଢ଼ୀମାନେ, ଓକେ, ସେଇ ଟାଇପ୍ର ଦେଖାଯାଉଥିଲା। Her face was a crisscross of wrinkle. ଯେଉଁ ମୁହଁରେ ଦାଗ ହେଇଯାଏ, ମାନେ କ'ଣ ମୁହଁରେ ଯେଉଁ ଜାକି ଜାକି ହେଇଥାଏ ତାଙ୍କ ବୁଢ଼ୀମାନଙ୍କ ଫେସ୍ଟା, ଆପଣଙ୍କ ଫେସ୍ ଯେମିତି ଗ୍ଲୋ କରୁଛି, ତ ସେ ଟାଇପ୍ର କ'ଣ ତାଙ୍କ ଫେସ୍ ଗ୍ଲୋ କରୁଥାଏ କି ତାଙ୍କର କ'ଣ ରିଙ୍କଲ୍ସ ଆସିଯାଇଥାଏ, ମାନେ ଜାକି ଜାକି ହେଇକି ଫେସ୍ଟା ରହିଥାଏ, ତ ସେଇଭଳିଆ ଦେଖାଯାଉଥିଲା। Running from everywhere to everywhere, no, we were certain she had always been as we had known her, old, so terribly old that she could not have grown older and had stayed at the same age for 20 years. She could never have been pretty, but she was always beautiful. ତାଙ୍କ ଗ୍ରାଣ୍ଡ ମଦରକୁ ସେ କହୁଛନ୍ତି କି ସେ ସବୁବେଳେ ବ୍ୟୁଟିଫୁଲ୍ ବୋଲି, ଠିକ୍ ଅଛି? ଏବେ ଆମେ ଯିବା କ୍ୱେଶ୍ଚିନ୍ ଆନ୍ସର୍ ଉପରକୁ। ମେନଲି ଆମେ କ୍ୱେଶ୍ଚିନ୍ ହିଁ ଉପରେ ଫୋକସ୍ କରୁଛେ। କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏମିତି ହିଁ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚିନ୍ ଦେଇଥିବ, ତା ଦେହରୁ ଆପଣଙ୍କୁ ସେ ପାଞ୍ଚଟା ଯାକ କ୍ୱେଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। 2 ମାର୍କ ଗୋଟାକ ରହିବ, ତେଣୁ ଟୋଟାଲ୍ 10 ମାର୍କ ରହିବ, ଠିକ୍ ଅଛି? ଦେଖନ୍ତୁ, first question, that was hard to believe. What was hard to believe?
Okay, what was hard for the writer to believe? ତ କ'ଣ ତାଙ୍କୁ ବିଲିଭ୍ କରିବା ପାଇଁ କଷ୍ଟ ଲାଗୁଥିଲା? ଯେଉଁଟାକି ତାଙ୍କ ଇଏ ଜେଜେମା ଦିନେ ୟଙ୍ଗ ଆଣ୍ଡ ପ୍ରିଟି ଥିଲା। ଏଇଠି ଲେଖା ହେଇନି? ଏଇଠି ଦେଖନ୍ତୁ, ପିପୁଲ୍ ସେଡ୍ that ଯେଉଁଟାକି once been young and pretty and had even had a husband, but that was hard to believe. ତ ଲେଖିବେ କ'ଣ? ଲେଖିବେ that his grandmother had once been young and pretty and had even had a husband. ତା ପୂର୍ବରୁ ଏଇ ଜିନିଷ ଲେଖିବେ କି ଏଟା ଖାଲି ଆନ୍ସର୍ଟା ଲେଖା ହେଇଛି। ୟା ପୂର୍ବରୁ ଆପଣ ଏମିତି ଲେଖିବେ କି that was hard to believe that his grandmother had once been young and pretty and had even had a husband. ତ ଏଇ ଜିନିଷଟା ରାଇଟରଙ୍କୁ ବିଲିଭ୍ ହେଉନଥିଲା। How did the grandfather look in his portrait? ତ କେମିତି ଦେଖାଯାଉଥିଲେ ଗ୍ରାଣ୍ଡଫାଦର? କ'ଣ ଲେଖିବେ? He had big turban and loose fitting cloth. ତ ବିଗ୍ ଟର୍ବାନ୍ ପିନ୍ଧିଥିଲେ, loose fitting cloth, his long ଯେଉଁଟାକି ବିୟର୍ଡ଼ ଥିଲା, ଯେଉଁ ଦାଢ଼ି ଥିଲା, ତାଙ୍କ ବେଷ୍ଟ ପାର୍ଟ, ତାଙ୍କ ଚେଷ୍ଟର ବେଷ୍ଟ ପାର୍ଟକୁ କଭର୍ କରୁଥିଲା। ସେ ଜିନିଷ ଲେଖିବେ, beard cover the best part of his chest. He looked as if 100 years old. Okay, ତାପରେ what kind of a person did the grandfather appear in his portrait? ତ କେମିତି ଲାଗୁଥିଲେ ତାଙ୍କ ପୋର୍ଟ୍ରେଟ୍ରେ? ତ ଗୋଟେ ଗ୍ରାଣ୍ଡଫାଦରଟା କେଉଁ ଟାଇପ୍ର ଦେଖାଯାଉଥିଲେ? ମାନେ what kind of person, କେଉଁ କାଇଣ୍ଡର ପର୍ସନ୍ ଦେଖାଯାଉଥିଲେ? He did not appear like a person who would have a wife or children. ତ ଦେଖିଲେ ଲାଗୁନଥିଲା ତାଙ୍କର ଗୋଟେ ୱାଇଫ୍ ଥିବ, ଚିଲଡ୍ରେନ୍ ଥିବ, ଏମିତି ଦେଖିଲେ ଲାଗୁନଥିଲା। But he could only have lots of grandchildren. ତାଙ୍କୁ ଦେଖିଲେ ଲାଗୁଥିଲା କି ତାଙ୍କର ବହୁତ ଗୁଡ଼ିଏ ଏମିତି ଗ୍ରାଣ୍ଡ ଚିଲଡ୍ରେନ୍ ଥିବେ। ଠିକ୍ ଅଛି। What was absurd and undignified about the grandfather, grandmother? କେଉଁଟା ଥିଲା? That used a play game as a child. ତ ତାଙ୍କ ଜେଜେମା ପିଲାବେଳେ ଖେଳୁଥିଲା, ଏଇ ଜିନିଷଟା ଲେଖକଙ୍କୁ ଅନଡିଗ୍ନିଫାଏଡ଼୍ ଲାଗିଥିଲା। ବୁଝାଉଛି? Very good. ତାପରେ ଯିବା, ଦେଖନ୍ତୁ last question, how does the writer describe his grandmother? ତାଙ୍କ ଗ୍ରାଣ୍ଡ ମଦରକୁ ରାଇଟର କେମିତି ଡେସ୍କ୍ରାଇବ୍ କରିଥିଲେ? She was short and fat and slightly bent, her face and wrinkles. Last line ଯେଉଁଟା ଲେଖା ହେଇଥିଲା, ସେଇଟା ଲେଖା ହେଇଛି। She looked terribly old and looked the same for 20 years. She had never been pretty, but she was always beautiful. ଏଇ ଜିନିଷ ଲେଖା ହେଇଥିଲା ନା ଲାଷ୍ଟରେ? ତ ସେଇ ଜିନିଷ ହିଁ ଲେଖିଲା ଏଠି। ବୁଝିଗଲା? ତ ମୁଁ ଆପଣଙ୍କୁ ଗୋଟେ ପ୍ୟାସେଜ୍ ସଲ୍ଭ କରେଇଲି ଆଣ୍ଡ ଏ ପ୍ୟାସେଜ୍ଟା ବହୁତ ସିମ୍ପଲ୍ ଥିଲା। ଏକ୍ସପେକ୍ଟେଡ଼ ପ୍ୟାସେଜ୍ ଏଇଟା ଗୋଟେ, ମେ ବି ଆସିପାରେ ଆପଣଙ୍କର ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ ଏଥର 2024, +2 board 2024ରେ ମେ ବି ଆସି, 25ରେ ମେ ବି ଆସିପାରେ। ଠିକ୍ ଅଛି। ତ ଆଶା କରୁଛି ଆପଣ ବୁଝିପାରିଥିବେ। ଆଣ୍ଡ ପିଲାମାନେ, ରେଗୁଲାରଲି କ୍ଲାସ୍ ହେଉଛି, ଆପଣ ରେଗୁଲାର କ୍ଲାସ୍ ଆଟେଣ୍ଡ ବହୁତ କମ୍ ଜଣ କରୁଛନ୍ତି, ସେଥିପାଇଁ ମୋତେ ଟିକେ ମୋଟିଭେସନ୍ ମିଳୁନି। ତଥାପି ବି ମୁଁ ଆପଣଙ୍କ କ୍ଲାସ୍ ରେଗୁଲାରଲି କରୁଛି। ସବୁଦିନ ଆମେ 7:30 ପିଏମ୍ରେ କ୍ଲାସ୍ କରୁଛେ। ଠିକ୍ ଅଛି। ତେଣୁ ଆପଣମାନେ ନିଜ ନିଜ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରନ୍ତୁ ଆଣ୍ଡ ଜଣାନ୍ତୁ କି ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ପଢ଼ିଲେ କିଛି ବି ହେବନି, ତ ପୂର୍ବରୁ ପଢ଼ନ୍ତୁ। ସେଲ୍ଫିସ୍ ହୁଅନ୍ତୁନି ଆପଣମାନେ, ସେଲ୍ଫିସ୍ ହୁଅନ୍ତୁନି। ଭାବନ୍ତୁନି କି ନା, ମୋତେ ତ ମିଳୁଛି କ୍ଲାସ୍, ମୁଁ କାହିଁକି କାହାକୁ ସେୟାର କରିବି? ତ ସେଇଟା ଭାବନ୍ତୁନି, ଆପଣ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସେୟାରିଂ is caring. ତ ଆପଣ ନିଜ ପାଇଁ ଖାଲି ଚିନ୍ତା କରୁଛନ୍ତି, ବଟ୍ ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ କି କୋଚିଂ ପାଇପାରୁନାହାନ୍ତି, ଟ୍ୟୁସନ୍ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ କିଛି ବି ସୋର୍ସ ରହୁନି, ତ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତ ଆଟଲିଷ୍ଟ ସେଇଟା ଭିତରେ ଭାବନ୍ତୁ କି ମୁଁ ସିନା ଏତେ ହେଲ୍ପଫୁଲ୍ ହେଇଯାଉଛି, ତ ଯଦି ଗୋଟେ ସେୟାର କରିଦିଏ ନା, ଅନ୍ୟ ଜଣେ ବି ହେଲ୍ପଫୁଲ୍ ହେଇପାରିବ। ବଟ୍ ନୋ, ମୁଁ ଆପଣଙ୍କୁ ତ କହିବି ନା, ଆପଣ କ'ଣ କରିବେ କ'ଣ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଓକେ ପିଲାମାନେ, ତ ଆଜିର କ୍ଲାସ୍ ନିହାତି ଭାବରେ ଆପଣ ଭଲ ଲାଗିଥିବ। କ୍ଲାସ୍ଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ thank you so much. And ଏଇ ଜିନିଷକୁ ନୋଟ୍ ଡାଉନ୍ କରିଦିଅନ୍ତୁ ଖାତାକୁ। Okay, thank you so much.